या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନା। ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ସମ୍ବନ୍ଧରେ ଆଲୋଚନା କରିଥିଲେ। ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ନିର୍ଣ୍ଣୟ ପାଇଁ ଆମେ ଏକ ନ୍ୟୁନେନ ପୂର୍ବେଣ ଚରମଂ ଦଶତଃ ସୂତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ। କିଭଳି ଆମେ ମୌଖିକରେ ଦେଖିକରି ଗୋଟିଏ ସଂଖ୍ୟାରେ ଥିବା ଦୁଇଟି ଅଙ୍କ ମଧ୍ୟରେ ସ୍ଥାନୀୟ ମାନ ଅତି ସହଜରେ ନିର୍ଣ୍ଣୟ କରିପାରୁଛେ, ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜିର ଏହି କାଳାଂଶରେ ଆମେ ଗୋଟିଏ ନୂତନ ତଥ୍ୟ ବିଷୟରେ ଆଲୋଚନା କରିବା। ପିଲେ, ମୋ ପାଖରେ ଚାରୋଟି କମଳା ଥିଲା। ସେ ଚାରୋଟି କମଳାକୁ ମୁଁ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲି। ଦେଖିବା, ଏହି ଚାରୋଟି କମଳାକୁ ମୁଁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି କରି କମଳା ପାଇବେ? ଦୁଇଟି କରି କମଳା ପାଇବେ। ମୋ ପାଖରେ ଆଉ କେତୋଟି କମଳା ବଳିବ? କିଛି କମଳା ବଳିବ ନାହିଁ। ସମାନ ଭାବରେ ମୁଁ ଯଦି ତାକୁ ଦୁଇ ଭାଗରେ ବାଣ୍ଟିଦେଲି, ପ୍ରତ୍ୟେକ ଦୁଇଟି କରି ନେବା ପରେ ମୋ ପାଖରେ ଆଉ କିଛି କମଳା ରହିଲା ନାହିଁ। ମାତ୍ର ମୋ ପାଖରେ ପାଞ୍ଚଟି ସେଉ ମଧ୍ୟ ଥିଲା। ସେଇ ଦୁଇ ଜଣଙ୍କ ମଧ୍ୟରେ ପାଞ୍ଚଟି ସେଉକୁ ମୁଁ ବାଣ୍ଟିଲି। ଦେଖିଲ ପିଲେ, ପାଞ୍ଚଟି ସେଉକୁ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ପରେ ପ୍ରତ୍ୟେକ ଦୁଇଟି କରି ସେଉ ନେବା ପରେ ମୋ ପାଖରେ ଆଉ ଗୋଟିଏ ସେଉ ବଳୁଛି। ମୋ ପାଖରେ ଗୋଟିଏ ସେଉ ବଳୁଥିବାରୁ ମୁଁ ତାକୁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟି ପାରୁନାହିଁ। ଯଦି ସେଉକୁ ଭାଗ ନ କରେ, ମୁଁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟି ପାରିବି ନାହିଁ। ଅର୍ଥାତ୍ ପାଞ୍ଚଟି ସେଉକୁ ମୁଁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ଦୁଇଟି କରି ସେଉ ନେବା ପରେ ମୋ ପାଖରେ ଗୋଟିଏ ସେଉ ବଳୁଛି। ଆଚ୍ଛା, ତୋ ମନରେ ତ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଚାରୋଟି କମଳାକୁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବା ବେଳେ ମୋ ପାଖରେ କିଛି ବଳିଲା ନାହିଁ, ମାତ୍ର ପାଞ୍ଚଟି ସେଉକୁ ମୁଁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବା ବେଳେ ମୋ ପାଖରେ ଗୋଟିଏ ସେଉ ବଳୁଛି। ଏହାର କାରଣ କ'ଣ? କାରଣ 5 2 ଦ୍ୱାରା ବିଭାଜ୍ୟ ନୁହେଁ, ମାତ୍ର 4 2 ଦ୍ୱାରା ବିଭାଜ୍ୟ। ଆଉ ମଧ୍ୟ ଲକ୍ଷ୍ୟ କର, ଯଦି ମୁଁ ଏହି ଚାରୋଟି କମଳାକୁ ଯୋଡ଼ା କରିବି, ଯୋଡ଼ା ଯୋଡ଼ା କଲା ପରେ କିଛି ବଳୁନାହିଁ, ମାତ୍ର ପାଞ୍ଚଟି ସେଉକୁ ଯୋଡ଼ା ଯୋଡ଼ା କଲା ପରେ ଏକ ବଳୁଛି। ତାହେଲେ ଆମେ ଏଥିରୁ ଜାଣିଲେ 4କୁ ଆମେ ଯୋଡ଼ା କରିପାରୁଛେ, ମାତ୍ର 5କୁ ଯୋଡ଼ା କରିପାରୁନାହେଁ। ପିଲେ, ଏହି ଦୁଇଟି ସଂଖ୍ୟା ମଧ୍ୟରୁ 4କୁ ଯୋଡ଼ ବା ଯୁଗ୍ମ ସଂଖ୍ୟା, 5କୁ ବେଜୋଡ଼ ବା ଅଯୁଗ୍ମ ସଂଖ୍ୟା କହୁ। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ଆମେ ସେହି ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା ଓ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ସେହି ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କହିଥାଉ। 2ର ଗୁଣନ ଖନ୍ଦା ତ ଆମେ ସମସ୍ତେ ଜାଣିଛେ, ମନେ ପକାଇବା। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ସୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଏହିଭଳି ପ୍ରତ୍ୟେକ ସଂଖ୍ୟାକୁ ଲକ୍ଷ୍ୟ କର। 2, 4, 6, 8, 10, 12, 14, 16, 18, 20, ଏହି ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କଲେ ତୁମେ ଦେଖିପାରୁଥିବ, ସବୁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଅଛି। ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଆମେ ମଧ୍ୟ ମୂଳରୁ ଆଲୋଚନା କଲେ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହୁ। ତାହେଲେ ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ। ତାହେଲେ ଗୋଟିଏ ସଂଖ୍ୟାକୁ ଦେଖିକରି, ତାର ଏକକ ସ୍ଥାନକୁ ଦେଖିକରି ଆମେ ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ବୋଲି କହିପାରିବା। ଆଚ୍ଛା, ତାହେଲେ ବର୍ତ୍ତମାନ କୁହ, ଅଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ଥାଏ? 0, 2, 4, 6 ବା 8 ନଥାଏ, ଅର୍ଥାତ୍ 1, 3, 5, 7 ବା 9 ଥାଏ। ତାହେଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ବା 9 ଥାଏ, ତାହା ଅଯୁଗ୍ମ ସଂଖ୍ୟା ଅଟେ। ତାହେଲେ ଗୋଟେ ସଂଖ୍ୟାକୁ ଦେଖିକରି ଆମେ ଯୁଗ୍ମ ବା ଅଯୁଗ୍ମ ଅତି ସହଜରେ ବାଛିପାରିବା। ତାହାର ସଂଖ୍ୟାର କେଉଁ ସ୍ଥାନର ଅଙ୍କକୁ ଦେଖିବା? ଏକକ ସ୍ଥାନର ଅଙ୍କକୁ ଦେଖିବା। ବର୍ତ୍ତମାନ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛିବା। ସଂଖ୍ୟା 978, ଏହା ଯୁଗ୍ମ କି ଅଯୁଗ୍ମ ହେବ? ହଁ, ଏହା ଯୁଗ୍ମ ହେବ। କିପରି ଜାଣିଲ? ଏହାର ଏକକ ସ୍ଥାନରେ 8 ଅଛି। ଆମେ ପୂର୍ବରୁ ଆଲୋଚନା କଲେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ତାହା ଯୁଗ୍ମ ସଂଖ୍ୟା। 978ର ଏକକ ସ୍ଥାନରେ 8 ଥିବାରୁ ଏହା ଯୁଗ୍ମ ସଂଖ୍ୟା। ସେଇଭଳି 6253, 6253ର ଏକକ ସ୍ଥାନରେ 3 ଅଛି, ତେଣୁ ଏହା ଅଯୁଗ୍ମ ସଂଖ୍ୟା। 7842, ଏହା ଯୁଗ୍ମ ସଂଖ୍ୟା, କାହିଁକି ନା ଏକକ ସ୍ଥାନରେ 2 ଅଛି। 3000, ଏହା ମଧ୍ୟ ଯୁଗ୍ମ ସଂଖ୍ୟା ହେବ, କାରଣ ଏକକ ସ୍ଥାନରେ 0 ଅଛି। 421, ନା, ଏହା ଯୁଗ୍ମ ହେବ ନାହିଁ, ଏହା ଅଯୁଗ୍ମ ସଂଖ୍ୟା, ଏକକ ସ୍ଥାନରେ 1 ଅଛି। 466, ଏହା ଏକ ଯୁଗ୍ମ ସଂଖ୍ୟା, କାରଣ ଏକକ ସ୍ଥାନରେ 6 ଅଛି। 9989, ଏହା ଯୁଗ୍ମ ହେବ ନାହିଁ, କାରଣ ଏକକ ସ୍ଥାନରେ 9 ଅଛି, ତେଣୁ ଏହା ଏକ ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କଲେ, ଏହା ମଧ୍ୟରୁ 978, 7842, 3000, 466 ଏଗୁଡ଼ିକ ଯୁଗ୍ମ ସଂଖ୍ୟା ଅଟେ। ଏହି ସଂଖ୍ୟା ମଧ୍ୟରୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛିବା। ସେଇଭଳି ଉପରେ ଯେଉଁ କାମ କଲେ ସେଇ କାମ କରିବା। 53, ହଁ, ଏହା ଅଯୁଗ୍ମ ସଂଖ୍ୟା ହେବ। କିପରି ଜାଣିଲ? ଏକକ ସ୍ଥାନରେ 3 ଅଛି। ଏକକ ସ୍ଥାନରେ 1, 3, 5, 7 ବା 9 ଥିଲେ ତାହା ଅଯୁଗ୍ମ। ଏଠାରେ ଏକକ ସ୍ଥାନରେ 3 ଅଛି, ତେଣୁ ଆକୁ ଆମେ ଏହି ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କଲେ ନିଶ୍ଚିତ ରୂପେ 1 ଭାଗଶେଷ ରହିବ, 1 ବଳିବ। ଏହି ସଂଖ୍ୟାକୁ ଆମେ ଯୋଡ଼ କରିପାରିବା ନାହିଁ, ତେଣୁ ଏହା ଅଯୁଗ୍ମ ସଂଖ୍ୟା। 4280, ଏହା ଯୁଗ୍ମ ସଂଖ୍ୟା ହେବ, କାହିଁକି ନା ଏକକ ସ୍ଥାନରେ 0 ଅଛି। 6555, ଏହା ଅଯୁଗ୍ମ, ଏକକ ସ୍ଥାନରେ 5 ଅଛି। 8344, ଏକକ ସ୍ଥାନରେ 4 ଥିବାରୁ ଏହା ଯୁଗ୍ମ। 3543, ଏହା ଅଯୁଗ୍ମ, ଏକକ ସ୍ଥାନରେ 3 ଅଛି। 6879, ଏହା ଅଯୁଗ୍ମ, ଏକକ ସ୍ଥାନରେ 9 ଅଛି। 937, ଏହା ମଧ୍ୟ ଅଯୁଗ୍ମ, ଏକକ ସ୍ଥାନରେ 7 ଅଛି। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଆଲୋଚନା କଲେ, ଏହା ମଧ୍ୟରୁ 753, 6555, 3543, 6879 ଓ 937 ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା ଅଟେ। ତାହେଲେ ଆମେ ଯୁଗ୍ମ ଅଯୁଗ୍ମ ସମ୍ବନ୍ଧରେ ଯାହା ଜାଣିଲେ, ତାହା ସମ୍ବନ୍ଧୀୟ ଆଉ କିଛି ଅଧିକ ପ୍ରଶ୍ନର ସମାଧାନ କରିବା। ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆମେ ଆଲୋଚନାରୁ ଏହା ସ୍ପଷ୍ଟ ଅଛି ଯେ ଯେତେବେଳେ ଆମେ ସଂଖ୍ୟା ଗୁଡ଼ିକ ଗଣି ଗଣି ଯାଉ, ଗୋଟିଏ ଯୁଗ୍ମ, ତାର ପରବର୍ତ୍ତୀ ଅଯୁଗ୍ମ, ଅଯୁଗ୍ମର ପରବର୍ତ୍ତୀ ଯୁଗ୍ମ, ଏହିଭଳି ଗୋଟିଏ ଛାଡ଼ି ଗୋଟିଏ ସଂଖ୍ୟା ଯୁଗ୍ମ ଆସେ। ସେହିଭଳି ଗୋଟିଏ ଛାଡ଼ି ଗୋଟିଏ ସଂଖ୍ୟା ଅଯୁଗ୍ମ ଆସେ। ତାହେଲେ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ 2 ହେବ। ଯେଉଁ ସଂଖ୍ୟାମାନଙ୍କର ଏକକ ଘରେ 1, 3, 5, 7 ବା 9 ଥାଏ, ସେଗୁଡ଼ିକୁ ଡ୍ୟାସ୍ ସଂଖ୍ୟା କୁହାଯାଏ। ଆମେ ବର୍ତ୍ତମାନ ସେଇ ବିଷୟରେ ଆଲୋଚନା କରୁଛେ। 1, 3, 5, 7, 9 ଏକକ ଘରେ ଥିବା ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଡ୍ୟାସ୍ ସଂଖ୍ୟା ହେବ। ଗୋଟେ ଉଦାହରଣ ନେଇ ପରୀକ୍ଷା କରିବା। 4 ଏକ ଯୁଗ୍ମ ସଂଖ୍ୟା, 6 ଏକ ଯୁଗ୍ମ ସଂଖ୍ୟା। ଦୁଇଟି ସଂଖ୍ୟାକୁ ଏକାଠି କରିଦିଅ, ଯୋଗ କରିଦିଅ। 4ରେ 6 ଯୋଗ କରିବାରୁ 10 ହେବ। 10 ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତାହେଲେ ଦୁଇଟି ଯୁଗ୍ମ ସଂଖ୍ୟାର ସମଷ୍ଟି ଏକ ଯୁଗ୍ମ ସଂଖ୍ୟା ହେବ। ଠିକ୍ ଭୁଲ ଚିହ୍ନ ଦେବା। ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ 2, ଏହା ଠିକ୍ ଅଛି, କାରଣ ଗୋଟିଏ ଛାଡ଼ି ଗୋଟିଏ ଅଯୁଗ୍ମ ସଂଖ୍ୟା ଆସେ। ତେଣୁ ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପ୍ରଭେଦ 2 ହେବ, ଏହା ଠିକ୍ ଅଛି। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା 9999। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999, ଯାହାର ଏକକ ସ୍ଥାନରେ 9 ଅଛି। କିନ୍ତୁ ଏକକ ସ୍ଥାନରେ 9 ଥିବା ସଂଖ୍ୟା ତ ଅଯୁଗ୍ମ ସଂଖ୍ୟା ହେବ। ଏହା ଯୁଗ୍ମ ସଂଖ୍ୟା ଲେଖା ଅଛି, ତେଣୁ ଭୁଲ ଅଛି। ଯଦି ବାକ୍ୟଟିକୁ ଆମେ ଠିକ୍ କରିବା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା 9998 ହେବ, 9999 ନୁହଁ। 50ରୁ 60 ମଧ୍ୟରେ ଚାରିଟି ଯୁଗ୍ମ ସଂଖ୍ୟା ଅଛି। ପିଲେ, 50ରୁ 60 ମଧ୍ୟରେ ନଅଟି ସଂଖ୍ୟା ଅଛି, 51 ଠାରୁ 59 ପର୍ଯ୍ୟନ୍ତ। ଆମେ ତାହା ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛିବା। 52, 54, 56, 58, ଚାରିଟି ଯୁଗ୍ମ ସଂଖ୍ୟା ଅଛି। ଯାହା ଲେଖା ଅଛି, ବାକ୍ୟଟି ଠିକ୍ ଅଛି, ତେଣୁ ଆମେ ଠିକ୍ ଚିହ୍ନ ଦେବା। ବର୍ତ୍ତମାନ ସ୍ତମ୍ଭ ମିଳନ କରିବା। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା, ଏହା କ ସ୍ତମ୍ଭରେ ଲେଖା ଅଛି। ସେହି ଅନୁସାରେ ଆମେ ଖ ସ୍ତମ୍ଭରେ ଲେଖାଥିବା ସଂଖ୍ୟା ସହ ଏହାକୁ ଯୋଗ କରିବା। କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା, ଆମେ ଜାଣିଛେ ଗଣନ ସଂଖ୍ୟା 1ରୁ ଆରମ୍ଭ, 1 ହିଁ ଅଯୁଗ୍ମ ସଂଖ୍ୟା। 1ର ପରବର୍ତ୍ତୀ 2, 2 ଯୁଗ୍ମ ସଂଖ୍ୟା ଅଟେ। ତେଣୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା 2 ହେବ। ଖ ସ୍ତମ୍ଭରେ ଲେଖା ଅଛି 2, ତା ସହିତ ଆମେ ଯୋଗ କରିବା। କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ତ 1 ଅଟେ, ତାହା ଅଯୁଗ୍ମ ଅଟେ, ତେଣୁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା 1 ହେବ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଯାହା ଅଯୁଗ୍ମ ଅଟେ, ତେଣୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା 9 ହେବ। ତେଣୁ 9 ସହିତ ଆମେ ଯୋଗ କରିବା। ପରବର୍ତ୍ତୀ ପ୍ରଶ୍ନ, 9000ରୁ 9050 ମଧ୍ୟରେ ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖ। ପିଲେ, 9000ରୁ 9050 ମଧ୍ୟରେ 49ଟି ସଂଖ୍ୟା ଅଛି। ଆମକୁ ମାତ୍ର ପାଞ୍ଚଟି ଯୁଗ୍ମ ସଂଖ୍ୟା ଲେଖିବାକୁ କୁହାଯାଇଛି। ଅତି ସହଜରେ ଲେଖିପାରିବା ଆମେ। 9000ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା 9002, ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା 9004, 9006, 9008, 9010, ଏହିଭଳି ଗୋଟିଏ ଛାଡ଼ି ଗୋଟିଏ ସଂଖ୍ୟା ଆମେ ଲେଖିପାରିବା। 1012ରୁ କମ୍ ପାଞ୍ଚଟି ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। 1012ରୁ କମ୍ ଅର୍ଥାତ୍ 1012 ପୂର୍ବବର୍ତ୍ତୀ ଆମେ ଅଯୁଗ୍ମ ସଂଖ୍ୟା ଲେଖିବା ଆରମ୍ଭ କରିବା। 1012ର ପୂର୍ବବର୍ତ୍ତୀ ସଂଖ୍ୟା 1011, ଯାହା ଏକ ଅଯୁଗ୍ମ ସଂଖ୍ୟା ଅଟେ। 1011, ତାର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟା ହେବ 1009, 1007, 1005, 1003। ଏଇଭଳି ଆମେ ଗୋଟିଏ ଛାଡ଼ି ଗୋଟିଏ ବା ଦୁଇ ଦୁଇ ବିୟୋଗ କରି ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ କ୍ରମଶଃ ଲେଖିପାରିବା।
ପରବର୍ତ୍ତୀ ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ 5ଟି ଅଯୁଗ୍ମ ସଂଖ୍ୟା ଲେଖ ଯାହାର ଏକକ ସ୍ଥାନରେ 7 ଥିବ। ପିଲେ, 4 ଅଙ୍କ ବିଶିଷ୍ଟ ସଂଖ୍ୟା 9000ଟି ଅଛି। ପିଲେ, ଏଇ 9000ଟି ସଂଖ୍ୟାକୁ ଆମେ ଯଦି ଭାଗ କରିବା ଯୁଗ୍ମ ଅଯୁଗ୍ମ ମଧ୍ୟରେ, 9000ଟି ସଂଖ୍ୟାରୁ 4500 ଯୁଗ୍ମ ସଂଖ୍ୟା ଏବଂ 4500ଟି ଅଯୁଗ୍ମ ସଂଖ୍ୟା, ଅଧା ଅଧା। କିନ୍ତୁ ଆମେ 4500ଟି ଅଯୁଗ୍ମ ସଂଖ୍ୟା ମଧ୍ୟରୁ ଏକକ ସ୍ଥାନରେ 7 ଥିବା ଅଯୁଗ୍ମ ସଂଖ୍ୟାକୁ ଆମେ ଲେଖିବା। ଏକକ ସ୍ଥାନରେ 7 ରଖି ବାକି ତିନୋଟି ଯେକୌଣସି ଅଙ୍କ ଲେଖିଦେଲେ, ଦଶକ, ଶତକ, ହଜାର ସ୍ଥାନରେ ଯେକୌଣସି ଅଙ୍କ ଲେଖିଦେଲେ ତାହା ଅଯୁଗ୍ମ ସଂଖ୍ୟା ହିଁ ହେବ, କାରଣ ଏକକ ସ୍ଥାନରେ 7 ଥିବା ସଂଖ୍ୟା ଅଯୁଗ୍ମ ସଂଖ୍ୟା ଅଟେ। ତେଣୁ ଆମେ ୟାକୁ ଲେଖିପାରିବା 1007, 2007, 3007, 4007, 5007। ଏହିଭଳି ଅତି ସହଜରେ ଆମେ 5ଟି ଅଯୁଗ୍ମ ସଂଖ୍ୟା ଲେଖିପାରିବା। 5ଟି 4 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 9 ହେବ। 4 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖିବା। ପିଲେ, ଶତକ, ଦଶକ, ହଜାର ସ୍ଥାନର ଅଙ୍କକୁ ଆମେ ଛାଡ଼ିଦିଅ, ଏକକ ଅଙ୍କଟିକୁ ପ୍ରଥମେ ସ୍ଥିର କରିବା। ଏକକ ଅଙ୍କ 0, 2, 4, 6 ବା 8 ରଖିପାରିବା। ସମଷ୍ଟି 9 ହେବ। ଏକକ ଅଙ୍କ ମୁଁ 0 ରଖିଲି, ତାହେଲେ ବାକି ଯେଉଁ ତିନୋଟି ଅଙ୍କ ରହିଲା, ଦଶକ, ଶତକ ଏବଂ ହଜାର ଅଙ୍କ, ସେଇ ତିନୋଟି ଅଙ୍କର ସମଷ୍ଟି 9 ହେବା ଦରକାର। ଏକକ ସ୍ଥାନରେ 0 ଥିବାରୁ ନିଶ୍ଚିତ ରୂପେ ତାହା ଯୁଗ୍ମ ସଂଖ୍ୟା ହେବ। ତେଣୁ ବାକି ତିନୋଟି ଅଙ୍କର ସମଷ୍ଟି 9 ରଖି ମୁଁ ସଂଖ୍ୟା ତିଆରି କରିବି। ତାହେଲେ 9 0 0 1 8 0 2 7 0 3 6 0 4 5 0, ଏହିଭଳି ବହୁତ ଗୁଡ଼ିଏ ସଂଖ୍ୟା ମୁଁ ତିଆରି କରିପାରିବି। ମୋତେ ମାତ୍ର 5ଟି ସଂଖ୍ୟା ତିଆରି କରିବାକୁ କୁହାଯାଇଛି। 5ଟି ସଂଖ୍ୟା ମୁଁ ତିଆରି କରିପାରିଲି। ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହେ, ଆମେ ତ ସେଇ ବିଷୟରେ ହିଁ ଆଲୋଚନା କରୁଛେ ଆଜି। ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ରହେ। ସଂଖ୍ୟାର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହିଲେ ତାହା ଅଯୁଗ୍ମ ସଂଖ୍ୟା ହେବ? ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7 ବା 9 ରହିଲେ ତାହା ଅଯୁଗ୍ମ ସଂଖ୍ୟା ହେବ। ଠିକ୍ ଅଛି ପିଲେ, ଆଜି ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟାର ବହୁତ କିଛି ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କଲେ। ଆଜିର ଏଇ ଯେଉଁ କାଳାଂଶରେ ଆମେ ଯାହା ଆଲୋଚନା କଲେ, ସେହି ଆଧାରରେ ତୁମ ଗଣିତମାଳା ପୁସ୍ତକର 37 ଓ 38 ପୃଷ୍ଠାର 1 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ମଧ୍ୟ ଆମେ ଏ ଯୁଗ୍ମ ଅଯୁଗ୍ମ ସଂଖ୍ୟା ସମ୍ବନ୍ଧରେ ଆଉ କିଛି ନୂତନ ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।